ବନ୍ଧୁଗଣ, ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଲଜ୍ଜାଜନକ ପରାଜୟ ପରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଡ୍ରେସିଂ ରୁମ୍ରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଏହି ଲଢ଼େଇ ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ଯୁଦ୍ଧ ପରେ ବିରାଟ କୋହଲି ନିଜେ ଏ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ଶେଷରେ ତିନି ଜଣଙ୍କ ମଧ୍ୟରେ କ'ଣ ହେଲା, ବିରାଟ କୋହଲି ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଚାଲନ୍ତୁ ତାଙ୍କର ପୁରା ଭିଡ଼ିଓ ଦେଖାଇବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ବିରାଟ କୋହଲିଙ୍କ ବ୍ୟାଟ୍ ଶ୍ରୀଲଙ୍କା ବିପକ୍ଷ ଦୁଇଟି ଦିନିକିଆ ମ୍ୟାଚ୍ରେ ବିଶେଷ କିଛି ପ୍ରଦର୍ଶନ କରିପାରି ନାହିଁ। କିଙ୍ଗ କୋହଲି ପ୍ରଥମ ମ୍ୟାଚ୍ରେ 24 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ମାତ୍ର 14 ରନ୍ରେ ଆଉଟ୍ ହୋଇଥିଲେ। ଭାରତୀୟ କ୍ରିକେଟ ପ୍ରଶଂସକ ତଥା ବିଶ୍ୱର ପ୍ରଶଂସକମାନେ ଅନୁଭବ କରୁଛନ୍ତି ଯେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ 100ଟି ଶତକର ରେକର୍ଡକୁ ଭାଙ୍ଗି ପାରିବେ। କିନ୍ତୁ ତାଙ୍କ କ୍ୟାରିୟରରେ ଏହି ପର୍ଯ୍ୟାୟରେ ବିରାଟ କୋହଲି ସ୍ପିନ୍ ବୋଲରଙ୍କ ଦ୍ୱାରା ଫାଶରେ ପଡ଼ିଥିବା ଜଣାପଡ଼ିଛି। ତାଙ୍କର ଫର୍ମ ବହୁତ ଖରାପ ଚାଲିଛି ଏବେ। ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ତାଙ୍କୁ ଅଧିକ ଆବଶ୍ୟକ କରୁଥିଲା, ସେ ବାହାରକୁ ଯାଇ ପାଭିଲିୟନରୁ ଫେରିଥିଲେ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 231 ରନ୍ ମଧ୍ୟ କରିପାରିନଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ମାତ୍ର 208 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅନ୍ୟପକ୍ଷରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଉଭୟ ମ୍ୟାଚ୍ରେ ପ୍ରଶଂସନୀୟ ବ୍ୟାଟିଂ କରିଥିଲେ। ପ୍ରଥମ ମ୍ୟାଚ୍ରେ ସେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ହିଟମ୍ୟାନ୍ ତୋଫାନ କରିଥିଲେ। ସେ 40ଟି ବଲ୍ରେ 64 ରନ୍ ସଂଗ୍ରହ କରିଥିଲେ। ହଁ, ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବନ୍ଧୁଗଣ, ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ପରାଜୟ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଅତ୍ୟନ୍ତ କ୍ରୋଧିତ ହୋଇଥିଲେ। ପ୍ରଥମ ମ୍ୟାଚ୍ ଟାଇ ହେବା ପରେ ଗମ୍ଭୀର ମଧ୍ୟ ସମାନ କ୍ରୋଧିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ପରେ ତାଙ୍କ କ୍ରୋଧ ଶିଖରରେ ପହଞ୍ଚିଥିଲା, ଯେହେତୁ ଆପଣ ଚିତ୍ର ଗୁଡ଼ିକରେ ମଧ୍ୟ ଦେଖିପାରୁଥିବେ। ରୋହିତ ଶର୍ମା, ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଦୁହେଁ ଗରମ ଶବ୍ଦ ମଧ୍ୟ ବିନିମୟ କରିଥିଲେ। ଏହି ବିତର୍କ ସମଗ୍ର କ୍ରିକେଟ ଜଗତକୁ ଥରାଇ ଦେଇଥିଲା, କାରଣ ଏହି ତିନି ଜଣ କେବଳ ଭାରତୀୟ ଦଳର ନୁହନ୍ତି, ବରଂ ଦୁନିଆର ଶ୍ରେଷ୍ଠ କ୍ରିକେଟର ମଧ୍ୟ ଅଟନ୍ତି। ଏବେ ଆମେ ଆପଣଙ୍କୁ କହିବୁ ଯେ ଗମ୍ଭୀର ରୋହିତଙ୍କ ସହିତ ଝଗଡ଼ା ପରେ ବିରାଟ କୋହଲି ଏକ ବଡ଼ ବିବୃତ୍ତି ଦେଇଥିଲେ। ସେ କହିଛନ୍ତି, ପ୍ରଥମ ଓଡିଆଇ ସହିତ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ମଧ୍ୟ ଆମ ହାତରେ ଥିଲା। ଆମେ ଏହି ପ୍ରତିଯୋଗିତାକୁ ଯିବାକୁ ଦେଲୁ, ଏହା ଆମର ଦୋଷ। ପରାଜୟ ପରେ ଆମେ ବହୁତ ନିରାଶ ହୋଇଥିଲୁ। ସତ କହିବାକୁ ଗଲେ ଡ୍ରେସିଂ ରୁମ୍ରେ ଏହା ହେଉଛି ଏକ ପ୍ରକାର ପରିବେଶ। ସେଗୁଡ଼ିକ ଭଲ ନୁହେଁ ଏବଂ ଏହା ମଧ୍ୟ ସ୍ୱାଭାବିକ ଅଟେ। ବେଳେବେଳେ ଦଳର ପରାଜୟ ପରେ ଲୋକମାନେ ନିରାଶ ହୁଅନ୍ତି। ନିଜ ମଧ୍ୟରେ ବିବାଦ ଲାଗି ରହିଥାଏ। ଗମ୍ଭୀର ଭାଇ ଏବଂ ରୋହିତଙ୍କ ସହିତ ମୋର ଟିକିଏ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ଏତେ ବଡ଼ ଯୁକ୍ତି ନୁହେଁ ଯେ ଲୋକମାନେ ଏହାକୁ ଏକ ପ୍ରସଙ୍ଗ କରିବେ। ଏହା ଆମର ମାମଲା, ଆମେ ଏହାକୁ ସମାଧାନ କରିଦେବୁ। ଏଥିରେ କୌଣସି ବଡ଼ କଥା ନାହିଁ। ତେବେ ଦୋସ୍ତ, ଏହି ଭିଡ଼ିଓ ଭାଇରାଲ ହେବା ପରେ ବିରାଟ କୋହଲି ଏହିପରି ଏକ ବୟାନ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ତିନି ଜଣ ମହାନ ଖେଳାଳି ହେଲେ ମଧ୍ୟ ଏହି ପ୍ରୋବ୍ଲେମକୁ ସଲ୍ଭ କରିଦେବା ଉଚିତ ନା ଏହିପରି ଝଗଡ଼ା କରି ରହିବା ଉଚିତ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।